ମସ୍ତ ଜାଗା ହେଇଛି ପୁରା ଏକଦମ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣ ସଞ୍ଜୟ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସ୍ୱାଗତ କରୁଛି। ଆଜି ଆସିଥିଲି ଖଣ୍ଡଗିରି ବୁଲିବାକୁ। ଚାଲନ୍ତୁ ଦେଖିବା। ବହୁତ ସାରା ମାଙ୍କଡ଼, ମଙ୍କି। ମୋ ପୁଅ କହୁଛି ମଙ୍କି, ମଙ୍କି। ଫୁଲ ମାଙ୍କଡ଼ ପୁରା ଏକଦମ। ଧନ, ନବା ଘରକୁ, ନବା ଗୋଟେ। ହଁ, କ'ଣ କରିବୁ?
நம்ம நாலஞ்சு பேர் இங்க நின்று அப்படியே ஒண்ணு எடுத்துக்கலாம்.
କ'ଣ କହୁଛି?
இங்க ஒன்னே ஒண்ணு எடுத்துக்கலாம்.
ମୋ ପୁଅ ମାଙ୍କଡ଼ ଦେଖିବି ବୋଲି କାନ୍ଦୁଛି। ହଉ, ଆସ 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 ଆସ, ଆଉ ଥରେ ଦେଖିଛି, ଆସ। ଖଣ୍ଡଗିରି ପୁରା ଫୁଲ ମାଙ୍କଡ଼। ଆଉ ଦେଖ। ଧନ, ନବା ଘରକୁ ନବା। କ'ଣ କରିବ ନାକି ଧନ? କ'ଣ କରିବ ନାକି ତମେ?
ଦେଖ ଦେଖ, କେତେ ମାଙ୍କଡ଼ ଦେଖ।
ଏକଦମ ଫୁଲ ମାଙ୍କଡ଼। ଗୋଟେ ଶୋଇଛି ଦେଖନ୍ତୁ କେମିତି ଶୋଇଛି ଗୋଟେ, ଦେଖନ୍ତୁ କେମିତି। ବାহ, କି ନିଦ ଦେଖନ୍ତୁ। ଉପରେ ଆହୁରି ଅଛନ୍ତି, ଉପରେ ଆହୁରି ଅଛନ୍ତି ମାଙ୍କଡ଼। ମୋ ପୁଅ ମାଙ୍କଡ଼ ଦେଖିଲେ କାନ୍ଦୁଛି।
ଟାଇଗର।
ଉପରେ ସବୁ ଅଛି ଧନ।
ଟାଇଗର ଦେଖିବୁ କି?
ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ ଧନ, ହାଇ କରେ, ହାଇ। ବଢ଼ିଆ ଜାଗା ଅଛି। ବାପୁ ଉଠିକି ଆସିପାରୁନାହାନ୍ତି। ତ ଇଏ କ'ଣ ଭାଲୁ ନାହିଁ ଧନ ଏଇଠି? ମୋ ପୁଅ ଭାବିଲା ନନ୍ଦନକାନନ ବୋଲି, ଭାଲୁ କହୁଛି, ଭାଲୁ ଗାଈ। ଦେଖନ୍ତୁ ପୁରା କି ଜନ୍ତୁ ହେଇଛି। ବଢ଼ିଆ ଲାଗୁଛି ନା? ହାତୀ ଅଛି ବି। ଆସ, ମନ୍ଦିର ଯାଇକି ଆସ।
ଚାଲ।
ପହଡ଼ ପଡ଼ିଗଲାଣି। ଇଏ ବୁଲାବୁଲି ହେଇଗଲା, ତଳକୁ ଯିବା। ହଁ। ଭଲ ଲାଗୁଛି? ହଉ, ଇଆଡ଼େ କ୍ୟାମେରା ନେଇ କହିଦିଅ, ଭଲ ଲାଗୁଛି କହିଦିଅ। ଭଲ। ପୁଅ ପୁରା ବୁଲିଗଲା। ତଳପଟ ଯାଉଛି ବୁଲିବା ପାଇଁ। ମସ୍ତ ଜାଗା ହେଇଛି ପୁରା ଏକଦମ। ବଢ଼ିଆ ଲାଗୁଛି ନା? ବାহ ବାହ। ଇଏ ହେଲା ଖଣ୍ଡଗିରି ପାହାଡ଼। ମାମା, ଏଇଠି ଫ୍ଲାଇଟ୍, ଫ୍ଲାଇଟ୍ ଦେଖ ଏଠି। ଉଦୟଗିରି ନା? ହେଲା ଉଦୟଗିରି, ଏପଟେ ଆମେ ଯୋଉଠି ଅଛୁ ହେଲା ଖଣ୍ଡଗିରି। ହେଲା ଏନ୍ଏଚ୍ଟା। ଉଦୟଗିରି, ହେଲା ଖଣ୍ଡଗିରି। ଧନ, ଧନ।
ଏଇଠି ଆ ନାଁ ହେଲା ସୂର୍ଯ୍ୟାଂଶୁ। ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ଚାଲିଲେ ଆମେ ଟିକେ ଭିତରକୁ ବୁଲିକି ଆସିବୁ, ଯୋଉଠି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ବସୁଛନ୍ତି, ଏଇଠିକି ଆସିବା ଆଉ।
रहा नहीं जाता, तड़प ही ऐसी है ना।
ମ୍ୟାରେଜ ନା ଇଆଡ଼େ ମନ୍ଦିରକୁ କୁଆଡ଼େ ଯାଉଛୁ ଆମେ? ତମ ମନ୍ଦିରକୁ? କୁଆଡ଼େ ମନ୍ଦିରକୁ ଯାଉଛୁ? ଭାଇ, କେମିତି ଲାଗୁଛି ବେ? ତାର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା ତାର ନା?
ଏଇ ମାଙ୍କଡ଼, ଏଇଠି ଦେଖ, ଏଇଠି ଦେଖ।
ଏ ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼। ସେ ହାତୀରେ ବସିବ, ହାତୀରେ ବସି ସେ କାନ୍ଦୁଛି। କୋଉଠି ବସିବୁ ତୁ? କୋଉଠି ବସିବୁ? ହାତୀରେ ବସିବୁ? ତ ବାପା ବଇଥିଲା।
ହଁ।
ଏବେ ଖଣ୍ଡଗିରି ବୁଲାବୁଲି ସରିଗଲା, ଏବେ ବାହାରିଲୁ ଘରକୁ ଯିବୁ ଭାରି। ଆଉ ଘରକୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆଉ ଥରେ ଆସିବୁ ଏଠି ପାର୍କଟି ହେଲା ଇଆଡ଼େ। ମୋ ବୋଉ ଭଲ ଲାଗିଲାନି। ସିଏ ଗୋଟେ ମାଙ୍କଡ଼ଟେ ନେଇକି ଯାଇଥାନ୍ତା ସାଥିରେ ତାକୁ, ସେଥିପାଇଁ ଭଲ ଲାଗିଲାନି। ଭଲ ଲାଗିଲାନି। ହଉ, ତୁ ନେଇଯା ଘରକୁ। ତ ବାହାରିଲେ ଆମେ ଘରକୁ ଯିବୁ। ଚାଲନ୍ତୁ ଦେଖିବା ଘରକୁ ଗଲେ। ଖଣ୍ଡଗିରି ବୁଲାବୁଲି ସରିଲା।
ବାବା ଖାଇବେ।
ଆଉ ମୋ ପୁଅ ଆଇସ୍କ୍ରିମ୍ ଖାଇବନି କାନ୍ଦୁଛି। ମୁଁ ଆଇସ୍କ୍ରିମ୍ ଏବେ ଆଣିଛି, ତା ପାଇଁ ଆଣିଛି। ମୋତେ ଥଣ୍ଡା ଆଇସ୍ ଖାଇବନି।
ଏ ତାକୁ ପାଟି କଲ।
ଖାଇଦିଅ ନହେଲେ ନ ଦେଖ, ଫ୍ରେଣ୍ଡସ୍ ମାନେ ବାଡ଼େଇବେ, ମାରିବେ, ହେଲା। କହିବ ମୁଁ ଆଉ
ଏ ଦେଖ ଦେଖ।
ଆଉ ଟିକେ, ଆଉ ଟିକେ।
ଖାଇବୁ ନାଇଁ? ମାଙ୍କଡ଼ ପାଖରେ ଛାଡ଼ିଦେବି ମୁଁ।
ଆଇସ୍କ୍ରିମ୍ ସୋନି ଖାଇଦେଲା ତାର ସବୁ ସାଙ୍ଗ। ମୋଠୁ ବି ଖାଇସାରିଲାଣି ଏତିକି ଯାକ।
ମିଠା। ନିଜେ ଖାଇକି।
ଧନ ତ ଆଇସ୍କ୍ରିମ୍ କି ଖାଇଲା?
ବାବା ବାବା ବାବା। ଚାଲ, ମାଙ୍କଡ଼କୁ ଦେଇଦେବି ନେଇକି, ଏବେ ଏଇଟା ବେଶୀ ଅସୁବିଧା।
ଫୋପାଡ଼ି ଦେଲା, ଫୋପାଡ଼ି ଦେଲା।